କୁଆଡେ ଗଲା କେଜାଣି? ଆବେ ହେ ଇଡିୟଟ, ତତେ ଶୁଭୁଛି ନା ନାହିଁ?
ସରି, ଟିକେ ଲେଟ୍ ହେଇଗଲା। ନିଅ।
ଶୁଣ, ମୋ ଗୋଡଟା ବିନ୍ଧୁଛି, ଆସିକି ମୋ ଗୋଡଟା ଚିପି ଦେଲୁ।
ଚାକରା ଘରେ ଆମର ସମସ୍ତେ ଅଛନ୍ତି।
କଣଟା ହେଇଗଲା ସେଠୁ? ଚାକର, ତତେ ଚାକର ହେଇ କାମ କଲେ ତତେ କଣ ଲାଜ ଲାଗୁଛି? ଏ, ଶୀଘ୍ର ଆସି ମୋ ଗୋଡ ଚିପ।
ଠିକ ଅଛି ଲିସା, ଦେଖାଅ ତମ ଗୋଡ଼।
ଆଚ୍ଛା, ଡ୍ୟାଡିଙ୍କ କାମଟା କେତେ ବାଟ ଗଲା? ମାନେ ଏ ଘରଟା ଡ୍ୟାଡିଙ୍କ ନାଁରେ କେବେ ରେଜିଷ୍ଟ୍ରି ହବ?
ନା, ତମେ ଯାହା କହୁଛ ମୁଁ କରିବି, ଏଇ କାମଟା ମୁଁ କରିପାରିବିନି।
ଆବେ ତତେ କେତେ ଥର କହିଛି ଡ୍ୟାଡିଙ୍କ ନାଁରେ ଘରଟା ୱିଲ୍ କରିବି ବୋଲି? ଶୁଣ, ଯେତେ ଶୀଘ୍ର ପାରୁଛୁ ଡ୍ୟାଡିଙ୍କ ନାଁରେ ଘରଟାକୁ ୱିଲ୍ କରିଦେ, ତା ନହେଲେ ତୋ ଅବସ୍ଥା କିଛି ଭଲ ହବନି, ବୁଝିଲୁ?
ତମର ଏ କଣ ହେଲା ସଂସ୍କାର? ଏ କଣ ହେଲା ତମର?
ଭାଉଜ,
ଆରେ, ଆଜି ପରା ସାବିତ୍ରୀ ବ୍ରତ। ଆଜି ଭଳି ଦିନରେ ସ୍ୱାମୀମାନେ ପୂଜା ପାଇବା କଥା, ଅଥଚ ତମେ ସ୍ତ୍ରୀ କତିରୁ ଗୋଇଠା ମାଡ଼ ଖାଉଛ। ହେ ଭଗବାନ!
ତମେ ମତେ ଅଭିଶାପ ଦିଅ ଭାଉଜ। ବଡ ଲୋକ ହବା ନିଶାରେ ଅନ୍ଧ ହୋଇ ମୁଁ ମୋ ଠାକୁର ଠାକୁରାଣୀକୁ ହାତ ଉଠେଇଛି। ତା ଫଳ ମୁଁ ପାଇବିନି ତ ଆଉ କିଏ ପାଇବ?
ହେ ସଂସ୍କାର!
ଭାଉଜ,
ଆରେ ଏଇ ପାଗଳା, ମୁଁ ପରା ମା। ମା ହେଇ କଣ ମୋ ପୁଅକୁ କେବେ ଅଭିଶାପ ଦେଇପାରିବି? ନାଇଁ ରେ ପାଗଳା, ସେମିତି କଥା ତୁଣ୍ଡରେ ଧରନି।
ଭାଉଜ, ଭାଉଜ, ମା ବୋଲି ତମେ ତ ଆମର ଅଳି ଅଝଟ ସବୁ ତ ସହୁଛ।
ସଂସ୍କାର,
ପିଲାଟି ଦିନରୁ ମା ଡାକ ତ ଆମ ପାଇଁ ସାତ ପର ହେଇଯାଇଛି।
ସଂସ୍କାର,
ଆଜି ମୋର ଇଚ୍ଛା ହଉଛି ତମକୁ ମା ବୋଲି ଡାକିବାକୁ, ତମ କୋଳଥ କାନିକୁ ଆଶ୍ରା କରି ସାରା ଜୀବନ ଶୋଇଯିବାକୁ।
ହଁ, ତମେ ସତ କହୁଛ ସଂସ୍କାର? ତମେ ମତେ ମା ବୋଲି ଡାକିବ? ମାନେ ମତେ ମା ଡାକିବ? ଆରେ ଆରେ, ଡାକ, ଆଉ ଠିଆ ହେଇଛ କାହିଁକି? ମା ବୋଲି ଡାକ ସଂସ୍କାର।
ମା!
ବାह ବାह ବାह, କି ରୋମାଣ୍ଟିକ ସିନ୍ ଚାଲିଛି! ୟାକୁ ତ ନେଇ ସୋସିଆଲ ମିଡିଆରେ ଛାଡ଼ିଦେବା କଥା। ହଁ, ତମେ ଚୁପ୍ କର। ତମ ଦିନକୁ ଲାଜ ଲାଗୁନି? ପ୍ରେମ କରିବାର ବି ଗୋଟେ ସମୟ ଥାଏ।
ନିଶା, ମା ପୁଅ ସମ୍ପର୍କକୁ ପାପ ସମ୍ପର୍କ ଦୃଷ୍ଟିରେ କହୁଛ?
ମୁଁ କହୁନି, ବରଂ ତମେ ଦୁଇ ଜଣ ଯୌନ ସମ୍ପର୍କକୁ ସ୍ୱାର୍ଥ କରିବା ପାଇଁ ମା ପୁଅ ଅଭିନୟ କରୁଛ। ଆବେ ଚୁପ୍!
ତମର ଏତେ ସାହସ, ତମେ ମୋ ବୋହୂକୁ ପିଟୁଛ?
ଆଉ କଣ ଗେଲ କରିବି?
ବାପା।
ଆରେ କଣ ହେଇଛି?
ଶୁଣ, ତମ ଗୁଣବନ୍ତ ପୁଅ ତାଙ୍କ ଭାଉଜକୁ ପ୍ରେମ କରୁଛନ୍ତି। ତମେ ଲକ୍ଷ୍ମୀ ଠାକୁରାଣୀ ବୋହୂ ଦିଅର ସହିତ ପାପ ସମ୍ପର୍କ ରଖିଛି। ଏଇଟା ମୋ ନିଜ ଆଖିରେ ମୁଁ ଦେଖିଛି। ତମର ଯଦି ବିଶ୍ୱାସ ନ ହଉଛି ତାହେଲେ ଦିଅ ଏ ମୋବାଇଲ, ଦେଖ, ତାପରେ ବିଶ୍ୱାସ କରିବ।
ମିଛ ବାପା, ମିଛ ବାପା।
ଅସମ୍ଭବ, ଅସମ୍ଭବ ଏସବୁ। ହେ ଠାକୁରେ, ସତେ ଯେମିତି ଆକାଶଟା ମୋ ଉପରେ ଚିଣ୍ଡି ପଡୁଛି, ଏ ପୃଥିବୀଟା ମୋ ପାଦ ତଳୁ ଖଣ୍ଡ ଖଣ୍ଡ ହେଇଯାଉଛି। ସତେ ଯେମିତି କିଏ କହୁଛି, ଏ ଶାରଦା ମହାପାତ୍ର, ଏସବୁ ଦେଖିବା ଆଗରୁ ତୁ ମରିଗଲୁ କାହିଁକି?
ନାଇଁ ବାପା, ଆପଣ ସେମିତି କଥା କୁହନ୍ତୁନି, କୁହନ୍ତୁନି ବାପା।
ଶାନ୍ତି, ଆରେ କଣ ହେଇଛି? ଆରେ ତମେ କାନ୍ଦୁଛ, ବାପା କାନ୍ଦୁଛନ୍ତି, କଣ ହେଇଛନ୍ତି?
କଣ ଆଉ ହବ, ତମ ସ୍ତ୍ରୀ ମୋ ସ୍ୱାମୀଙ୍କୁ ପ୍ରେମ କରେ।
ସବୁ ବକବାସ। ଦେଖ, ଏ ଶାନ୍ତି ବିରୋଧରେ ତମେ ଏମିତି ଆଉ ପଦେ କଥା କହିଲେ ମୁଁ ଜମା ବରଦାସ୍ତ କରିପାରିବିନି।
କଣ କରିବ ତମେ? କଣ କରିବ ତମେ? ତମେ ମତେ ମାରିବ?
ଦେଖ, ସମ୍ପର୍କରେ ତମେ ମୋର ଭାଇ ବୋହୂ, ତା ନ ହୋଇଥିଲେ ଆଜି ଏଇଠି ତମକୁ ଶିଖେଇ ଦେଇଥାନ୍ତି ଯେ ଗୁରୁଜନ ମାନଙ୍କୁ କେମିତି ବ୍ୟବହାର କର।
କଣ କହି ନନସେନ୍ସ, ତୁ ମତେ ମାରିକି ବ୍ୟବହାର ଶିଖେଇବୁ? ତୋର ଏତେ ସାହସ?
ଆଉ
ଆବେ ଚୁପ୍! ବିଚାର କର, ବିଚାର। ଏ ଘରେ ଏମାନେ ରହିବେ ନା ମୁଁ ରହିବି, ବିଚାର କର ଏବେ।
ରୁହ ବୋଉ, ମୁଁ ବିଚାର କରିବି। ହଁ, ମୁଁ ବିଚାର କରିବି। ସତ୍ୟ ନ୍ୟାୟ ଧର୍ମକୁ ପାଥେୟ କରି ବାଟ ଚାଲୁଥିବା ଏ ଶାରଦା ମହାପାତ୍ର ଏ ପରିବାରର ମଙ୍ଗଳ ପାଇଁ ଏଇ ନିଷ୍ପତ୍ତି ନଉଛି ଯେ ଏ ବିବେକ ମହାପାତ୍ର ତା ସ୍ତ୍ରୀ ସହିତ ଏ ଘର ଛାଡି ଚାଲି।
ନାଇଁ ବାପା, ନାଇଁ, ମତେ ଏ ଘରୁ ବାହାର କରନ୍ତୁନି ବାପା, ମତେ ଦୟା କରନ୍ତୁ ବାପା, ଆମକୁ ଏଇ ଘରୁ ବିଦା କରନ୍ତୁନି ବାପା, ବିଦା କରନ୍ତୁନି, ଆମେ କୁଆଡେ ଯିବୁ ବାପା?
ଏ ଶାନ୍ତି, ଏ ଶାନ୍ତି, ଏ ଶାନ୍ତି, ଆରେ ପାପ ପୋଖରୀରେ ଗାଧେଇଲେ କଳଙ୍କର ପାପ ଦେହରେ ଲାଗେ, ଏ କଥାଟା ତମେ କଣ ଭୁଲିଗଲଣି ଶାନ୍ତି? କଥାରେ ଅଛି, ଗରିବ ମାଇକିନିଆ ସମସ୍ତଙ୍କର ଶାଳୀ। ଏ କଥାଟା ତମେ କଣ ଭୁଲିଗଲଣି? ଚାଲ ଶାନ୍ତି, ଆମେ ଏ ଘର ଛାଡି ଚାଲିଯିବା, ଚାଲ।
ଏ ଭାଇ, ତମେ ଏ କଣ ଦଉଛ ଭାଇ?
ଏ ବିବେକ,
ଆରେ ଭାଇ କର୍ତ୍ତବ୍ୟ ପାଳନ କରୁଛି।
ଏ ବିବେକ,
ସେଦିନ ମନ୍ଥରାର କୁମନ୍ତ୍ରଣାରେ ମାତା କୈକେୟୀଙ୍କର ସ୍ୱାର୍ଥପରତା କି କର୍ତ୍ତବ୍ୟ ବିମୂଢ଼ ରାଜା ଦଶରଥଙ୍କର କଠୋର ଆଦେଶରେ ରାତି ପାହିଲେ ରାଜା ହବା ପରିବର୍ତ୍ତେ ତାଙ୍କୁ ଦିଆଗଲା 14 ବର୍ଷ ବନବାସ। କିଛି ବୁଝିପାରିନଥିଲେ ସେ ରାମଚନ୍ଦ୍ର, କେବଳ ପିତୃ ସତ୍ୟ ପାଳନ କରିଥିଲେ। ହେଲେ ଭରତ ରାଜା ହବା କଥାଟା ତାଙ୍କ ବନବାସ ପାଇଁ ଖୁସି ଆଣିଦେଇ।
ଏ ବିବେକ,
ତମକୁ ପୌରାଣ ବାପା, ଆଦେଶ ସରିଛି ପରା।
ବିବେକ,
ଏ ହତଭାଗାଟାକୁ ବନବାସର ଆଉ ମନା କରନ୍ତୁନି।
ଏ ବିବେକ, ତଥାପି ମୁଁ ଦଶରଥ ପରି ତୁ ଫେରିଲା ବେଳକୁ ମୁଁ ଆଖି ବୁଜି ଯାଇଥିବି।
ବାପାଙ୍କର କଥା ଟିକେ ବୁଝୁଥିବ ରେ। ଚାଲ ସାଙ୍ଗେ, ଚାଲ, ଆମେ ଏ ଘର ଛାଡି ଚାଲିଯିବା।
ତମେ ଟିକେ ଏଇଠି ଅପେକ୍ଷା କର, ମୁଁ ଭିତରୁ ଆସୁଛି।
ସାଙ୍ଗ,
ସାଙ୍ଗ,
କାନ୍ଦୁଛ? ବାପା କାନ୍ଦୁଛନ୍ତି, ଦାଦା କାନ୍ଦୁଛନ୍ତି। କୁହ ସାଙ୍ଗ, କୁହ।
ଓରେ ସାଙ୍ଗ, ତୋ ବାପା ଆଉ ତୋ ବୋଉକୁ ମୁଁ ଏ ଘରୁ ବାହାର କରିଦେଇଛି।
ସାଙ୍ଗ, ମୁଁ ଚାଉଳ ଆଣିଛି, ଏଇ ଦେଖ, ମୁଁ ପଇସା ଆଣିଛି, ୟାକୁ ସବୁ ନେଇଯାଅ।
ଏଇ ସାଙ୍ଗ,
ହେଲେ ମୋ ବାପା ବୋଉକୁ ଏ ଘରୁ ତଡ଼ି ଦିଅନି ସାଙ୍ଗ।
ଏଇରେ ସାଙ୍ଗ,
ପାରିବି ପାରିବି।
ଓହୋ, ସେ ପାସ୍ ବନ୍ଦ କର, ଏଠୁ ଚୁପଚାପ ଚାଲିଯାଅ।
ଏ ମୁନା, ଏ ବାପା, ଗାଁ ଗାଁ ବୁଲି ଭିକ୍ଷାବୃତ୍ତି କଲା ବେଳେ ତୁ ଯୋଉ ମଥୁରା ମଙ୍ଗଳ ଗୀତ ପଦକ ଗାଉଥିଲୁ, ସେ ଗୀତ ପଦକ ଗାଇପାରିବୁ ବାପା? ଗାରେ ବାପା, ସେ ଗୀତ ପଦକ ଗା,
ପାରିବି ବାପା, ତୁମ ପାଇଁ ଆଜି ମୁଁ ସେଇ ମଥୁରା ମଙ୍ଗଳର ଗୀତ ଗାଇବି।
ଗାରେ ଗା।
ତାପରେ ତୋ ପାଳି। ତତେ ଏ ଘରୁ ଯେତେ ଶୀଘ୍ର ମୁଁ ବାହାର କରିବି, ତା ନହେଲେ ମୋ ମିଶନ କେବେ ମୁଁ ପୂରଣ କରିପାରିବି। ସଂସ୍କାର।
ଟିକେ ଶୁଣିବେ?
ତମେ, ମୁଁ ଦେଖୁଛି ତମେ ମୋ ପିଛା ଛାଡୁନ।
ନାଇଁ ରେଶମା, ତମେ ମତେ ବିଶ୍ୱାସ କର, ସେମାନେ ତମକୁ ଲିସା କରିଦେଇଛନ୍ତି। ମୁଁ ଜାଣିନଥିଲି ପ୍ରେମ ବିନା ଜୀବନଟା ଏମିତି ବେସୁରା ଲାଗେ ବୋଲି। ଏ ରେଶମା, ତମେ ମତେ ବିଶ୍ୱାସ କର ବୋଲି,
ଏଇ, ଛାଡ଼ ମୋ ହାତ, ଛାଡ଼ ମୋ ହାତ, ଆବେ ଛାଡ଼ ମୋ ହାତ।
ତମେ ମତେ ବିଶ୍ୱାସ କର। ନାଇଁ ରେଶମା,
ଏ କଣ କରୁଛ? କାହିଁକି ତାକୁ ଜବରଦସ୍ତି କରୁଛ?
ସମାନେ ଦେଖା ଯାଉଥିଲେ ବି ସେ ତୋ ସ୍ତ୍ରୀ ନୁହଁ। ଆରେ, ତୋ ସ୍ତ୍ରୀକୁ ତୁ ମାରି ଦେଇଛୁ। ଆରେ, ବାହାରି ଯା, ବାହାରି ଯା କହୁଛି। ଏ ଶାରଦା ମହାପାତ୍ର ଘରେ ତୋ ପରି ଗୋଟେ ଖୁନି ଆସାମୀର କୌଣସି ସ୍ଥାନ ନାହିଁ। ବାହାରି ଯା, ଆରେ ବାହାରି ଯା କହୁଛି।
ଯିବି ବାପା, ହେଲେ ତମକୁ ବିଚାର କରିବାକୁ ହବ। ମହାଭାରତରେ ଯଦି ପାଣ୍ଡବ ପାଞ୍ଚ ଭାଇ ଦ୍ରୌପଦୀଙ୍କର ସ୍ୱାମୀ ହେଇପାରିଲେ, ଆମେ ଦୁଇ ଭାଇ କାହିଁକି ସ୍ୱାମୀ ହେଇପାରିବୁନି?
ଆରେ ମୂର୍ଖ, ସେଇଟା ଥିଲା ଦ୍ୱାପର ଯୁଗ, ଆଉ ଇଏ ହେଲା କଳିଯୁଗ। ସେମାନେ ଥିଲେ ଦେବଂଶୀ, ଆମେ ସାମାନ୍ୟ ମାନବ। ଆରେ ବାହାରି ଯା, ମୋ ଘରୁ ବାହାରି ଯା, ନହେଲେ ମୁଁ ତତେ ପୋଲିସରେ ଦେବି। ବାହାରି ଯା, ଆରେ ବାହାରି ଯା କହୁଛି, ବାହାରି ଯା, ବାହାରି ଯା କହୁଛି।
ଚାଲିଯିବି ବାପା, ହେଲେ ମୋର ଏ ଭୁଲ ପାଇଁ ତମେ ମତେ କ୍ଷମା କରିଦିଅ ବାପା। ମୁଁ ତମ ଗୋଡ଼ ତଳେ ପଡୁଛି।
ପାହାଡ଼ କଳା, ପାହାଡ଼ କଳା, ପୁରା ଚ୍ୟାଲେଞ୍ଜ ଦଉଛି ଏ ନାନା ଭାଇ ବସୁନ୍ଧରାକୁ। ମାଇନର, ମାଇନର, ଭେରି ମାଇନର।
ଛୁଆଟା ନାଗ ସାପ ପରି ଫେଣା ଟେକି ଖାଲି ହାଙ୍କୁଛି ସାର୍।
ଏମିତି କେତେ ନାଗ ସାପର ଫଣାକୁ ଏ ନାନା ଭାଇ ତା ପାଦ ତଳେ ଚାପି ପକେଇଛି। ଆରେ କୁହ, ଏବେ ଆମର ବିଜନେସଟା କୋଉ ଯାକେ ଗଲା?
ଭାଇ, କାଶ୍ମୀର ପାକିସ୍ତାନ ବର୍ଡର ପୁରା ସିଲ୍। ଏଠି ବିଲେଇ କୁକୁର ବି ଦେଖିବାକୁ ମିଳୁନି, ଆଉ ସେଇଥିପାଇଁ ଆମ ମାଲ ଟ୍ରାନ୍ସପୋର୍ଟ ଠପ୍।
ସାର୍, ସାରା ମାର୍କେଟକୁ ସାର୍, ଯେତେ ବାର କୁଟି ଲୋକ ସବୁଠି ବିରୋଧୀଙ୍କ ଆଖି ସାର୍।
କଣ ହେଲା?
ଇନ୍ସପେକ୍ଟର ମର୍ଦିଆକୁ ଆରେଷ୍ଟ କରିଛି।
ଭେରି ମାଇନର କହନ୍ତି ଲୋକମାନେ ବୋଧେ ନାନା ଭାଇ ବସୁନ୍ଧରା କହନ୍ତି, ହେଲେ ମୁଁ ହେଲେ ନିମକ ହାରାମ ବସୁନ୍ଧରା। ବାଘ ଘରେ ମିରିଗ ନାଟ। କାଲି ସକାଳେ ସେ ଶଳା ଇନ୍ସପେକ୍ଟରଟା ମାଲକାନଗିରି ଯିବ, ନଚେତ ସ୍ୱର୍ଗକୁ। ମାଇନର, ମାଇନର।
କାଚ ବନ୍ଦ, କାଚ ବନ୍ଦ କର। କାଚ ବନ୍ଦ କର କହୁଛି। ଆବେ ତୋ କାମ କଲେ କୁଆଡ଼େ? ଆବେ ତୋ ଗୋରା ଗଲେ କୁଆଡ଼େ? କାଚ ବନ୍ଦ କର। ଏ କୋଠି କଣ ସୁନସାନ? ତାହେଲେ ଫୋନ କଲଟା କଣ ଫଲ୍ସ ଥିଲା? ନୋ। ଆବେ ତୁ ଏଠି ଏକା କଣ କରୁଛୁ? ଶୁଭୁଛି ନାହିଁ। ଖୋଲ ଚୌକଣି। ଆବେ ଖୋଲ ଚୌକଣି।
ଆବେ ଆରେ ପୁଲିସ ବାଲା, ଆବେ କୋଉ ମରଦ ପୁଅ ମୋ ଦେହରେ ଟିପ ଦେଇନଥିଲା? ଆବେ ତୁ ରହିଯା, ମତେ ବିଚ୍ ରାସ୍ତାରେ ଲଙ୍ଗଳା କରିଦେଲୁ। ଆରେ ଆରେ କଥାରେ ନାହିଁ, ଆରେ ପାନରେ ମାଇଲୁ ଚୂନ ନାଗରର, ପାନରେ ମାଇଲୁ ଚୂନ, ଆରେ ବସିତ ନାଗରର ସରିକାରରୁ। ଏ ବାରି ପଡା, ଆରେ ମଥାରେ ନାହିଁ ତୋ। ଆରେ ଆରେ ବୁଝିଲୁ, ଏଇଟା ହେଲା ସୁନସାନ ରଙ୍ଗ କୋଠି, ଆଉ ତୁ ହେଲୁ ମରଦ ପିଲା, ମୁଁ ଏକା ବା। ଆସୁନୁ, ଆରେ ଆ ବା।
ଏ ଜିରା, ମୁହଁ ସମ୍ଭାଳି କଥାବାର୍ତ୍ତା କର, ତା ନହେଲେ।
ଆରେ ରହିଗଲା ବାଡ଼ି ପଛା ଟକରିଖିଆ। ଆରେ ଆରେ ମତେ ମାଡ଼ ମାରିବୁ ପରା। ଆବେ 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 ମୋ ଧନ୍ଦା ବନ୍ଦ କରିବୁ। ଆବେ କରୁନୁ। ଆବେ ଆବେ ବିଚ୍ ରାସ୍ତାରେ ମତେ ଲଙ୍ଗଳା କରିବୁ? ଆବେ ଲଙ୍ଗଳା କରିବୁ? ଆବେ ସେଦିନ ହାଜତରେ ବହୁତ ଗରମ ଦେଖଉଥିଲୁ। ଆବେ ଦେଖ। ଆରେ କଥାରେ ନାହିଁ, ଆରେ ମୁଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କରିରେ। ଆରେ ପୁଲିସ ବାଲା, ଆରେ ଉଠୁ ନା, ଆରେ ଉଠୁନୁ। ଆରେ ମରିଗଲା ନା କଣ? ପୋଲିସ ବାଲାଟା ମରିଗଲା ଲୋ, କଣ କରିବି? ଏ ଜଗୁଡ଼ି କିଆକୁ ଯେତେ କହିଲି ମୋ ପଛରେ ଲାଗେନା ଲାଗେନା, ଏ ଜଗୁଡ଼ି କିଆ କଣ ମୋ କଥା ଶୁଣିଲା? ତାକୁ କହିଲି ମୋ ଠାରୁ ଦି ପଇସା ନେଇ ଘର ସଂସାର ସୁଖରେ କର, ହେଲେ ସେ ଜଗୁଡ଼ି କିଆ କଣ ମୋ କଥା ମାନିଲା? ମାନିଲାନି, ମଲା ଶଳା କଲା। ଆରେ ମୋ ନାଁ ହେଲା ହିଞ୍ଜିଲା ରଙ୍ଗିଲା ରଙ୍ଗିଲା, ସୁରତଟା ହେଲା ହିନ୍ଦୁସ୍ତାନୀ, ଲେକିନ ଖପଡ଼େ ଶଳା ପାକିସ୍ତାନ, ଫୁଲ ପାକିସ୍ତାନ, ପାକିସ୍ତାନ। ଲୋ ବେପାର ବେପାର, କଞ୍ଚା ମାଛ ବେପାର। ଏ ବକି ବାବୁ, ଏ ଚିଡ଼ିଆଟି ତମ ସ୍ତ୍ରୀଟି।
ମିଠା ମିଠା ଇଏ ତ ସ୍ତ୍ରୀ ନୁହଁ, ଇଏ ହଉଛି ଆଦିତ୍ୟ ରାୟର ଝିଅ। ତା ଛଡା ଏ ଲାଇନରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ମାନେ କିଛି ନଥାଏ।
ସେମିତି କୁହନି ତମେ, ସେମିତି କୁହନି। ତମେ ଯଦି ମୋ ସହିତ ଏମିତି କରିବାର ଥିଲା, ତାହେଲେ ମତେ ବାହା ହଉଥିଲ କାହିଁକି? କାହିଁକି ବାହା ହଉଥିଲ ତମେ?
ପ୍ରତିଶୋଧ, କେବଳ ଆଦିତ୍ୟ ରାୟ ଠାରୁ ପ୍ରତିଶୋଧ। ଆରେ ରଙ୍ଗିଲା ନାନୀ, ରେଟ୍ କହ, ରେଟ୍।
ରେଟ୍ ଏ ମୋତି ବାବୁ, 5 ଲକ୍ଷ ମ।
ଆଉ ସେ ଇନ୍ସପେକ୍ଟରଟା?
ସେ ବାଡି ପଡାଟା କଣ ଆଉ ଅଛି? ସେଇଟା ପୁରା କଲାସ ବା।
ମିଠା ମିଠା ଓ ମିଠା।
ଆରେ କୁଆଡେ ଯାଉଛି ଲୋ? ଆରେ ଲୋ, ଏଟା କଥାରେ ନାହିଁ ରେ। ଆରେ ଶୁଣ ବୟସୀ କାକୁଡ଼ି କଷି ଆଜିରେ ଭାଇ ତୀର। ଆରେ ତୋ କଥା ଶୁଣି ପାରେ ନା, ଆସିଲାନି ପ୍ରେମ ତୋର ଲୋ। ଇଲୋ ହେଇଲୋ। ଲୋ ବା, ଆରେ ଆସୁନୁ ଆ। ଆରେ ତୁ ଚାକୁ ଏତେ ମୁଦି ନାହିଁ ଗୁଡା କଚାଡୁ କେତେ। ଇଲୋ ହେଇଲୋ।
ନାଇଁ ନାଇଁ ଡାର୍ଲିଂ, ତମ ଠିକଣା ଡଷ୍ଟବିନ୍ ନୁହଁ। ଆରେ ତମ ଠିକଣା ମୋ ହୃଦୟରେ। ଆରେ ଆସ, ଆଜି ରାତିକ ପାଇଁ ମତେ ନିଜର କରିନିଅ।
ଆପଣ?
I mean, ତମ ମର୍ଡର ରାଜା। ହଁ, ଆରେ ମୁଁ ହଉଛି ତମର ପ୍ରଥମ ଗ୍ରାହକ। ଚଢା ଦାମରେ, ଆରେ 25,000 ଟଙ୍କାରେ ମୁଁ ତମକୁ ରାଧିକ ପାଇଁ ବୁକ୍ କରିଛି। ଆଉ ଦେଖ, ଯଦି ତମେ ମତେ ସାଟିସ୍ଫାଏ କରିବ, ମୁଁ ତମକୁ 5000 ଟଙ୍କା ବକ୍ସିସ ଦେବି। ଆରେ କମନ, କମନ, ଆରେ come on, come on, come on, come on, darling. Yeah!
ନାଇଁ ଲୋ ମୀରା, ତୁ ସେମିତି କହନା। ତା ନହେଲେ ଏ ଆକାଶଟା ଛିଣ୍ଡି ପଡ଼ିବ, ପୃଥିବୀଟା ଫାଟି ଖଣ୍ଡ ଖଣ୍ଡ ହେଇଯିବ, ସୂର୍ଯ୍ୟ ଚନ୍ଦ୍ର ଆତଯାତ ବନ୍ଦ ହେଇଯିବ ଲୋ ମୀରା। ଜଗା ବଳିଆ ସୁଭଦ୍ରା ସମ୍ପର୍କ ମିଛ ହେଇଯିବ ଲୋ ମୀରା, ମିଛ। ଏ ମୀରା, ତୁ ମତେ ମାରିଦେ। ହଁ, ତୁ ମତେ ମାରିଦେ। ମୁଁ ଗୋଟେ ବେଇମାନ, ନେବା ଖରାପ, ଟୋକା ଖରାପ, ପାପ। ଏ ମୀରା, ପାରିବୁ ତୁ ମତେ କ୍ଷମା କରିଦେଇ ପାରିବୁ? ତୁ ମତେ କ୍ଷମା କରିଦେଇ ପାରିବୁ ଲୋ ମୀରା? ମୁଁ ତତେ ହାତ ଯୋଡୁଛି, ତୋ ପାଦ ତଳେ ପଡୁଛି।
ଏ ବାବୁ ମାନେ, ଏ ଅନ୍ଧ ଲୋକଟା 3 ଦିନ ହେଲା କିଛି ଖାଇନି ବାବୁ। ଖାଇବାକୁ ଗଣ୍ଡେ ଦିଅ ବାବୁ, ପଇସାଟେ ଦିଅ ବାବୁ।
ଏ ମା ମାନେ, ଏ ବାବୁ ମାନେ, ଏ ଛୋଟାଟାକୁ ଭିକ ଗଣ୍ଡେ ମିଳେ ବାବୁ, ଏ ଛୋଟାଟାକୁ ଭିକ ଗଣ୍ଡେ ମିଳେ। ବାବୁ, ତୁମକୁ ଦେଖାଯାଉନି ନା କଣ?
ଅନ୍ଧ ଲୋକଟା ବାବୁ, ଚାଲୁ ଚାଲୁ ଝୁଣ୍ଟି ପଡ଼ିଗଲି।
ଶାରଦା ମାଷ୍ଟ୍ରେ,
କିଏ ଆପଣ? ମତେ ଚିହ୍ନିଛନ୍ତି? କିଏ ଆପଣ?
ମୁଁ ଆଦିତ୍ୟ ରାୟ।
ଜମିଦାର ଆଦିତ୍ୟ ରାୟ?
ନାଇଁ, ଫକୀର ଆଦିତ୍ୟ ରାୟ, ଭିକାରୀ ଆଦିତ୍ୟ ରାୟ।
ଏସବୁ କେମିତି ହେଲା ଆଜ୍ଞା?
ବିଧାତାର ଖେଳ ମାଷ୍ଟ୍ରେ, ବିଧାତାର ଖେଳ। ନାନା ବଡ଼ ସର୍ବସ୍ୱ ଲୁଟି ନେଇଗଲା ପରେ ବି ମୋ ପୁଅଟାକୁ ହାତ ବାରିସି କରିଦେଇଗଲା। ଆଉ ସିଏ ମତେ ଖାଇବାକୁ ନ ଦେଇ ମାଡ଼ ମାରି ଏ ଘରୁ ବାହାର କରିଦେଲା। ଆଉ ଦିନ ସାରା ଭିକ୍ଷାବୃତ୍ତି କରି ପେଟକୁ ମୁଠାଏ କଣ ଖାଇଦେଇ ଏଇ ରାସ୍ତା କଡ଼ ନଳକୂଅ ପାଣି ମୁନ୍ଦେ ପିଇ ଦେଇ କାହା ବରଣ୍ଡାରେ ରାତି କଟେଇ ଦିଏ। ହେଲେ ତମେ?
ମୋ ପୁଅଟା ମଧ୍ୟ ସେ ନାନାର ଗୋଲାମ ହେଇଯାଇଛି। ଆଉ ଏ ଘରୁ ଗୋଟି ଗୋଟି କରି ସମସ୍ତଙ୍କୁ ବାହାର କରିଦେଲା। ଆଉ ଶେଷରେ ମୁଁ ପ୍ରତିରୋଧ କରିବାରୁ ମୋ ଆଖିରେ ଏସିଡି ପକେଇ ମତେ ଅନ୍ଧ ସଜେଇଦେଲା। ସାନ୍ତେ, ମତେ ଭାରି ଭୋକ ହେଲାଣି, କଣ ଦିଟା ଖାଇବାକୁ ଦିଅନ୍ତୁ ସାନ୍ତେ।
ଭିକାରୀକୁ ଭିକାରୀକୁ ଭିକ ମାଗୁଛ ମାଷ୍ଟ୍ରେ, ଭିକାରୀକୁ ଭିକ ମାଗୁଛ।
ଖାଇବାକୁ ଦିଅନ୍ତୁ ସାନ୍ତେ। ସାନ୍ତେ, ଆମ ଗାଁ ଭାଗବତ ଟୁଙ୍ଗିର ସେଇ ଦିନ ସେଇ ତ୍ରିନାଥ ମେଳାର ସେଇ ପଦକ ଗୀତ ଆଜି ମୋର ମନେ ପଡିଯାଉଛି। ଗାଇବି ସାନ୍ତେ, ଗାଇବି।
ଗାଅ।
ବୋଉ, ବାପା କଣ ଆଉ ଫେରିବେନି? ମତେ ଭାରି ଭୋକ, କଣ ଦିଟା ଖାଇବାକୁ ଦେ, ତା ନହେଲେ ମୁଁ ଆଉ ପାଦେ ଆଗକୁ ଚାଲିପାରିବିନି।
ଏ ଧନ, ତୁ ତ ଭିକ୍ଷା କଲେ ଆମେ ଖାଉଛେ, ମୁଁ କୋଉଠି ଖାଇବାକୁ ଆଣିବି କହିଲୁ? ଏ ବାବୁ, ମୋ ପୁଅକୁ ଭୀଷଣ ଭୋକ ହଉଛି, କଣ ଟିକେ ଦେଲ ଖାଇବା ପାଇଁ।
ଏ ମୁନୁକା, ଆରେ ତାକୁ ଭାରି ଭୋକ ହଉଛି, ଟିକେ କଣ ଖାଇବାକୁ ଦେଲୁ। ଖାଇବୁ? କଦଳୀ ଖାଇବୁ?
ଦିଅ ବାବୁ। ଆରେ ଏ ଧନ, ତୁ ସେ କଦଳୀ ଚୋପା ଗୁଡ଼ା କାଇଁ ଖାଉଛୁ? କଦଳୀ ଚୋପା, ଏ ବାବୁ, ମୋ ପୁଅର ସବୁ ଖାଇଲା, ତମେ ପାଣି ଦିଅ ବାବୁ।
ଆରେ ମୋ ପାଖରେ ପାଣି ତ ନାହିଁ, ଏ ନାଲିଆ ପାଣି ଅଛି, ଆରେ ପିଇବୁ?
ଏ ଧନ, ତୁ ସନ୍ତୋଷ ପାଣି ପିନା। ତୁ କାହିଁକି ସେ ପାଣି ଗୁଡ଼ା ପିଉଥିଲୁ? ତମେ ମଣିଷ ନା ପଶୁ? ସତରେ ମୋ ପୁଅଟାକୁ ତମେ ମାରିଦେଲ।
ତୋର ଏତେ ସାହସ, ତୁ ଆମ ଲୋକକୁ ମାରିବୁ?
କଥା କହ ମତେ। ଏ ମୁନା, କିଏ ଦୌଡ଼ି ଆସ, ଦୌଡ଼ି ଆସ, ମୋ ପୁଅକୁ ମାରିଦେଲ।
ହୁସିଆର, ଖବରଦାର, ହୁସିଆର, ଖବରଦାର। ବାପରେ ବାପ, କି ଝଡ଼ ତୋଫାନ! ଯାଉଛି ସେ ଆଗ କୋଠରୀ ଟିକେ ବିଶ୍ରାମ ନେଇଯିବି। ଯାଉଛି। ସିଆଡୁ କିଏ ଆସିଲା ଭଳି ଲାଗୁଛି। ହଁ ହଁ, ମତେ ଦେଖିବାକୁ ହବ କିଏ ଆସୁଛି। କିଏ? କିଏ? କିଏ ତମେ? କାନ୍ଦୁଛ କାହିଁକି? ତମେ ମଣିଷ ନା ପ୍ରେତାତ୍ମା?
ମଣିଷ ବାବୁ।
ତମ ପୁଅ କଣ ହେଇଛି ତମ ପୁଅର? ତମେ କିଏ?
ମୁଁ ଶାନ୍ତି ବାବୁ।
କୋଉ ଶାନ୍ତି?
ମାଳପୁର ଗାଁର ଶାରଦା ମହାପାତ୍ରଙ୍କ ବୋହୂ ଶାନ୍ତି।
ଶାନ୍ତି? ତମେ ଚିହ୍ନି ପାରୁନ ଶାନ୍ତି? ମୁଁ ବିବେକ, ବିବେକ ମହାପାତ୍ର, ତମ ସ୍ୱାମୀ।
ଆମ ପୁଅର କଣ ହେଇଛି? କହ ଶାନ୍ତି, ଆମ ପୁଅର କଣ ହେଇଛି କହ।
ସବୁଦିନ ପାଇଁ ସେ ଆମକୁ ଛାଡ଼ି।
ଚାଲ ଚାଲ, ଏ ମୁନାକୁ ଆମେ ମଶାଣିକି ନେଇଯିବା ଆଉ ତା ମୁହଁରେ ଟିକେ ନିଆଁ ଦବା। ଚାଲ ଶାନ୍ତି, ଚାଲ। ଯୋଉ ପୁଅ ଥିଲେ ଆମ ମୁହଁରେ ନିଆଁ ଦେଇଥାନ୍ତା, ଆମେ ଆଜି ତା ମୁହଁରେ ନିଆଁ ଦବା। ରାଜା ହରିଶ୍ଚନ୍ଦ୍ରଙ୍କ ପରି ସବୁ କିଛି ହରେଇ ସାରିଲା ପରେ ଶେଷରେ ଆମ ପୁଅଟାକୁ ବି ହରେଇ ଦେଲେ। ଚାଲ ସାଥୀ, କେତେ ସପନ ଦେଖିଥିଲି, କେତେ ଆଶା କରିଥିଲି, ହେଲେ ସବୁ ସ୍ୱପ୍ନ ମୋର ଅଧାରେ ରହିଗଲା ଶାନ୍ତି, ଅଧା ରହିଗଲା ସପନ।
ନିଆଁ ଏଠି ନଈରେ ଲାଗିଛି ନିଆଁ। ନିଶାର୍ଦ୍ଧ ଚାନ୍ଦିନୀର କିଟିକିଟିଆ ଅନ୍ଧାର ଭିତରୁ ଏ ସୁରେଖା ନଈ ପଟାରେ ପୁଣି ଗୋଟାଏ ନିଆଁ। ଚିରୁଗୁଣି ତା ପିଲାକୁ ନିଆଁରେ ସେକି ଦେଇ ଜୋରେ ବାଇଆ ଦୋ ଗୀତ ଗାଉଥିଲା ବେଳେ କୁକୁର ଶିଆଳ କରନ୍ତି କଟାଳ ରଡ଼ିରେ ଦର ପୋଡ଼ା ମାଂସ ପାଇଁ ଟଳା ଅଟରା, ସତେ ଯେମିତି କାଳ ଆସୁଛି କାଳ।
କିଏ ସେଠି? ଏଠି ଏମିତି ହସୁଛ କାହିଁକି? ତୁ ମଦ ପିଉଛୁ?
ହଁ, ମୁଁ ମଦ ପିଉଛି।
ପରେ ଆମ ଘରକୁ ଭାର ଭାଇ ଆସିଲା। ବୋହୂର ସତ୍କାର ପାଇଁ ନାନା ସାନ୍ତେ ଆମଠାରୁ ଲକ୍ଷେ ଟଙ୍କା ନେଇଗଲେ, ଆଉ ତା ବଦଳରେ ଏଇ ସଂସ୍କାରଟାକୁ ତା ଝିଅର ଗୋଲାପ କରି ରଖିଲେ।
ଆଉ ତାପରେ ତାକୁ ଆମ ଘରକୁ ପଠେଇଦେଲେ। ଆଉ ସଂସ୍କାର ମୋ କଥା ନେଇ ବାପାଙ୍କ ଆଗରେ ମିଛ ସତ କହି ବାପା ଆମକୁ ଘରୁ ବାହାର କରିଦେଲେ। ଆମେ ଘରୁ ବାହାରି ଆସିବା ପରେ ବାପାଙ୍କ ମୁହଁରେ ସେ ଏସିଡ ଢାଳି ତାଙ୍କୁ ଅନ୍ଧ କରେଇଦେଲା।
ଶେଷରେ ଘର ଡିଅଟାକୁ ମୁକୁଳେଇବା ପାଇଁ କହିବାରୁ ସେ ମତେ ନଈ ବନ୍ଧର ରାତ୍ର ଜଗୁଆଳି କରିଛି। ଆରେ ଆର ବଦଳରେ ସେ ମୋ ପିଠିରେ ପାହାର ଦଉଛି। ଏଇ ଯେ ତା ଅହଙ୍କାର ବାହାରେ କେମିତି ମୋ
ଛାଡ଼ିବିନି ଭାଇ, ଛାଡ଼ିବିନି। ସେ ନାନା ଭାଇ ବସୁନ୍ଧରାକୁ ମୁଁ ଜମା ଛାଡ଼ିବିନି। ଆବେ ନାନା ଭାଇ ବସୁନ୍ଧରା, ଅପେକ୍ଷା କରବେ, ତୋ ଯମ ଆସୁଛି, ତୋ ଯମ।
ଯେମିତି ହେଲେ ମତେ ଏବେ ବଞ୍ଚିଯିବାକୁ ପଡିବ। ହଁ, ମତେ ଚାଲିବାକୁ ପଡିବ।
ଆରେ କଥା ନାହିଁ। ଆରେ ସଜନା ଗଛରେ ବସିଛି ସରକାର, ପକ୍ଷୀ ବଡ଼ ବଡ଼ କରୁଛି। ଆରେ ତନୁ ପାତଳିକୁ ମାଗଲି କଥା ପାଣି ଦବ ବୋଲି ବସିଛି। ଇଲୋ ହେଇଲୋ।
ଭଲ ଭଲ କହୁଛି, ମତେ ଏଠୁ ଯିବାକୁ ଦେ, ଯିବାକୁ ଦେ ମତେ।
ଆରେ କେଡ଼େ ଚପରି ଡାକିଲ? ଆରେ ଅଣ୍ଟି ଛୁରୀ ହେଇ ତଣ୍ଟି କାଟିଦେଲୁ। ଭଲ କଲୁ। ହଉ ହଉ, ସେ ମୋବାଇଲଟା ମୋ ଲାଗେ ଦେଇଦେଇ ତୋ ବାଟରେ ତୁ ଚାଲିଗଲୁ।
ନା, ଏ ମୋବାଇଲ ମୁଁ କାହାକୁ ବି ଦେବିନି, କାହାକୁ ବି ନୁହେଁ।
ବୁଢୀ ବୁଢୀ ଏତେ ପାଣି ପିଇନା ବା ଚାମ୍ବାରିକା ଲଭଲି ମ୍ୟାଡାମ। ତୁ କଣ ଭାବିଛୁ ଆମ କୀର୍ତ୍ତି କଳାପ ସବୁ ମିଡିଆ ଚ୍ୟାନେଲରେ ଦେଖିବାକୁ ଦେବୁ? ଆବେ ସେ ମୋବାଇଲ ଦବୁ ନା ତୋ ତଣ୍ଟିଟା କାଟିଦେବି ବେ।
ନା।
ଦବୁନି? ଆଲୋ ଦବୁନି, ଦବୁନି, କୁଆଡେ ଯିବୁ ବା? ଆଲୋ।
ନାଇଁ।
ବୁଝିଲୁ, ମୋ ନାଁ ହେଲା ହିନ୍ଦୀଟା ରଙ୍ଗିଲା ରଙ୍ଗିଲା ରଙ୍ଗିଲା, ସୁରତଟା ହେଲା ହିନ୍ଦୁସ୍ତାନୀ ହିନ୍ଦୁସ୍ତାନୀ। ଖବର ସାରା ପାକିସ୍ତାନୀ।
ସମୟଟା ପୁରା ପାଖେଇ ଆସିଲାଣି। ମୁଁ ଆଉ ବଞ୍ଚିବିନି ରେ କାହ୍ନୁଆ, ମୁଁ ଆଉ ବଞ୍ଚିବିନି।
ସାନ୍ତେ, ଏମିତି ଅଶ୍ରୁ କଥା ତୁଣ୍ଡରେ ଧରନ୍ତି?
ମୋ ସଂସାର ଭାସିଗଲା ରେ କାହ୍ନୁଆ, ମୋ ସଂସାର ଭାସିଗଲା। ମୋ ଝିଅ, ମୋ ଝିଅ ମୀରା।
ମୀରା, ଆମ ମୀରା ସହରରେ ରାଜରାଣୀ ହେଇ ରହିଛି, ତାର କିଛି ହବନି।
ବାପା।
ଓ, ପୁଣି କୁଆଡ଼େ ଆସିଛୁ? ଆଉ କଣ ଅଛି ଯେ ନବାକୁ ଆସିଛୁ?
ବାପା, ଆମ ମୀରା।
ଆରେ ଆରେ, କଣ ହେଇଛି ମୀରାର? ଆରେ କଣ ହେଇଛି କହ।
ବାପା, ମଦ ମତେ ଅନ୍ଧ କରିଦେଇଥିଲା, ଟଙ୍କା ମତେ ପାଗଳ କରିଦେଇଥିଲା, ଯୋଉଥିପାଇଁ ଆପଣଙ୍କ ଭଳି ଦେବତାଙ୍କୁ ମୋ ଗୋଇଠା ମାରିଛି। ଆଉ ଏ କାହ୍ନୁଆର ସରଳ ମନକୁ ମୁଁ ଭାଙ୍ଗି ଦେଇଛି ବାପା, ଭାଙ୍ଗି।
ଆରେ ତୁ ଏମିତି କାନ୍ଦୁଛୁ କାହିଁକି? ଆରେ କଣ ହେଇଛି ମୀରାର କହ।
ବାପା, ଏଇ ଦେଖ ବାପା, ତମ ମୀରା ଆଜି ରାଜରାଣୀ ହେଇଛି, ଅନେକ ଖୁସି କିଣିଛି, ଯେମିତି କାନ୍ଦିବା ପାଇଁ ତା ଆଖିରେ ଲୁହ ନାହିଁ।
ତୋର କଣ ହେଇଛି ଲୋ ମୀରା?
ଆଲୋ, ତୋତେ ହେଇଛି?
ମୋ ରାଣ।
ରାଣ ପକେଇଦେଲୁ? ତାହେଲେ ଶୁଣ, ସେ ରାକ୍ଷସ ମାନେ ତ ମୀରାକୁ ଅପବିତ୍ର କରିଦେଇଛନ୍ତି। କୁକୁର ଭଳି ତା ରକ୍ତ ମାଂସ ହାଡ଼କୁ ଝୁଣି ଝୁଣି ଖାଇ ଯାଇଛନ୍ତି।
ବାପା।
ଏଇ, ତୁ ମତେ ବାପା ବୋଲି ଡାକନା, ବାପା ବୋଲି ଡାକନା। ତୋ ବାପା କଣ ପାଇଁ ମରିଯାଇଛି? ତୋ ଆଗରେ ଯିଏ ଠିଆ ହେଇଛି ସେ ତା ପ୍ରେତାତ୍ମା।
ନାଇଁ ନାଇଁ ବାପା, ଆପଣ
କଣ କଲୁ ରେ କଲ୍ୟାଣ, କଣ କଲୁ? ନିଜ ହାତରେ ନିଜ ଭଉଣୀକୁ ବେଶ୍ୟା ସଜେଇ ଦେଲୁ। ତାର ମାଂସ ଗୁଡାକ ଏ ବଜାର ହାଟରେ ବିକ୍ରି କରିପାରିଲୁ। ହେ, ଠିଆ ହେଲୁ କାହିଁକି? ଆରେ, ଠିଆ ହେଲୁ କାହିଁକି?
ନାଇଁ ନାଇଁ ବାପା, ଆପଣ
ହଁ, ଗୋଡ଼ ଧରୁଛି। ନାଇଁ ନାଇଁ, ତୋ
ବାପା, ମତେ କଲ୍ୟାଣ କର ବାପା, ଯେମିତି ଆର ଜନ୍ମରେ ମୁଁ ତମର ଝିଅ ହେଇ ଜନ୍ମ ହୁଏ।
ମୀରା,
ମୁଁ ବିଷ ଖାଇଦେଇ। କୃଷ୍ଣକୁ ପାଇବା ପାଇଁ ମୀରାବାଇ ପରା ନିଜ ଜୀବନକୁ ବାଜି ଲଗାଇ ଦେଇଥିଲେ। ସେ କଣ କୃଷ୍ଣକୁ ପାଇପାରିଥିଲେ? ମୁଁ ତତେ ପାଇଥାନ୍ତି କେମିତି? ଯେ କାହ୍ନୁ, ପାରିବୁ ମୋ ମଥାରେ ଟୋପାଏ ସିନ୍ଦୁର ଦେଇପାରିବୁ, ତାହେଲେ ଯାଇ ମୁଁ ଶାନ୍ତିରେ ମରିପାରିବି।
ପାରିବି, ପାରିବି ଲୋ ମୀରା। ଆଲୋ, ତୁ ପୁରା ମୋ ଦେହର ଛାଇ। ଆଗ ତୋ ଜୁଇ ଜଳିଲା ପରେ ପୁରା ମୋ ଜୁଇ ଜଳିବ। ପାରିବି ଲୋ ମୀରା।
ଏଇ ନେ କାହ୍ନୁ, ଏଇ ସିନ୍ଦୁର ତୁ ମୋ ମଥାରେ ଲଗେଇ ଦେ।
ଛୁଅନା, କେହି ଛୁଅନା ତାକୁ। ମୁଁ ତାକୁ ନଈ ପଟା ମୋ ଛାଇକୁ ନେଇଯିବି। ତାଙ୍କ ଘରେ ଫୁଲ ଫୁଲର ମାଳ ପିନ୍ଧେଇ ଦେବି, ବେକରେ କାଇଁଚର ମାଳି, ମଥାରେ ଟିପି ଟିପି ଚନ୍ଦନ ଦେଇ ଜୁଇ ନିଆଁରେ ଶୁଆଇ ଦେବି। ଅଧା ଆମ ସପନ ଅଧାରେ ରହିଗଲା ଲୋ ମୀରା। ଆମ ସପନ ସପନ ହେଇ ରହିଗଲା, ଅଧା ରହିଗଲା। ଆହ
ନା, ମୁଁ ଦେଖିପାରିବିନି।
ଜୀବନର ଅଧା ରାସ୍ତାରେ ଚାଲୁ ଚାଲୁ ଆଜି ଆମେ ଲହୁ ଲୁହାଣ ହେଇଯାଇଛେ ନା? ଆମେ ମୋ ପୁଅକୁ ନେଇ ମୁଁ ବହୁତ ସ୍ୱପ୍ନ ଦେଖିଥିଲି। ଆଜି ମୋର ସେଇ ସ୍ୱପ୍ନ ଗୁଡାକ ସ୍ୱପ୍ନରେ ରହିଗଲା। ମୋ ପୁଅ ମତେ ଛାଡ଼ିକି ଚାଲିଗଲା। ଆଉ ତାହେଲେ ମୁଁ ବଞ୍ଚିବି କଣ ପାଇଁ? କାହିଁକି ବଞ୍ଚିବି? ଏଇ, ମୁଁ ତମ ପାଦ ସହିତ ପାଦ ମିଶେଇ ବାଟ ଆଉ ଚାଲିପାରିବିନି। ସେଇଥିପାଇଁ ମୁଁ ବିଷ ପିଇ ଦେଇଛି।
ତମେ କଣ କହୁଛ?
ମୁଁ ଠିକ କହୁଛି। ତମେ କୁହ, ବକେଟେ ଛୁଆ, ସିଏ ବା କାହାର କଣ ଦୋଷ କରିଥିଲା? ସେମାନେ ମୋ ପୁଅକୁ ମାରିଦେଲେ। ହେଲେ ତମେ କୁହ, ମୁଁ ବଞ୍ଚି ରହିବି କାହା ପାଇଁ?
ଏ ଶାନ୍ତି,
ମୁଁ ଆଉ ବଞ୍ଚିବା।
ଏ ଶାନ୍ତି, ଏ ଶାନ୍ତି, ତମେ ଏମିତି ଗୋଟେ କାମ କରିବ ବୋଲି ମୁଁ ଆଗରୁ ଜାଣିଥିଲି। ପୁଅ ଆମର ଚାଲିଗଲା ପରେ ତମେ ନିଶ୍ଚୟ ଏମିତି ଗୋଟେ କାମ କରିବ ବୋଲି ମୁଁ ଜାଣିଥିଲି।
ତାମାନେ ତମେ
ତମକୁ ନ ଜାଣି ମୁଁ ବି ବିଷ ପିଇ ଦେଇ।
ତାହେଲେ ଚାଲ, ଆଜି ଆମେ ସାଙ୍ଗ ହେଇକି ଦୁନିଆରୁ ଚାଲିଯିବା ପାଖକୁ।
ଭାଇ,
ଏଇ ମୋ ପୁଅ ଅପେକ୍ଷା କରିଥିବ ମତେ।
ଭାଇ, ଭାଉଜ, କଣ ହେଇଛି ତମର?
ଆମେ ଦି ଜଣ ବିଷ ପିଇ ଦେଇଛୁ ରେ।
ଚାଲ, ମୁଁ ତମକୁ ମେଡିକାଲ ନେଇଯିବି।
ନାଇଁ ନାଇଁ ରେ ସରୋଜ, ଆଉ କିଛି ବି ଲାଭ ହବନି। କାରଣ ଏଇ ଦେଖ ନା, ଏଇ ଦେଖ, ମୋ ପୁଅ କେମିତି ମତେ ହାତ ଧରି ଡାକୁଛି। ଏ ବୋଉ, ଏ ବାପା, ତମେ ଆମ ପାଖକୁ ଚାଲି ଆସ। ଏଇ ଦେଖ, ଏଇ ମୋ ପୁଅ, ଏଇ।
ଛାଡ଼ିବିନି, ଛାଡ଼ିବିନି ବକି ବସୁନ୍ଧରାକୁ। ଆବେ ବକି ବସୁନ୍ଧରା, ଅପେକ୍ଷା କରବେ।
ଚାଲା ବିଷ ବିଷ ପିଲେ କଣ ଛୁଡେଇବ?
ଏ ଶାଳୀଟା ଏଇଠି, ଆମେ ତ କେତେବେଳକୁ ଖୋଜୁଛୁ। ଆରେ ଅଲଗା, ଏଇଟାକୁ ଧରିକି ସାଙ୍ଗରେ ଚାଲ। ଚାଲେ।
ଏଇ ଜିନିଷଟା ନଥିଲା ତ ସିପୁଆର ତଳଟା। ଏଇଟା ମୋର ଥିଲା ଏଇ କଡ଼। ଏଇ ଜିନିଷଟା ମୋର ଥିଲା। ନା, ଏଇଟା ସିପୁଆର ଲାଗିଥିଲା ତ। ହଁ, ହେଟା ଏଇଟା ତଳଟା ଏଇଟା ରବର ନଥିଲା। ଥିଲା। ଏଇଟା ଗୋପିଆର
ନାନା ଭାଇ ବସୁନ୍ଧରା, ଆବେ ଅପେକ୍ଷା କରବେ।
ହେଟା ଗୋପିଆର ଖାଲି ହାତୀର ୟେଲୋ ଗ୍ରୀନ କଲରଟା ହେଟା।
ଆବେ ନାନା ଭାଇ ବସୁନ୍ଧରା, ତୋର ଏ ସ୍ୱର୍ଣ୍ଣପୁରୀ ଲଙ୍କାରେ ଆଜି ତାଣ୍ଡବ ଲୀଳା ଆରମ୍ଭ ହେଇଯାଉଛି। ମୁଁ ଜାଣେ ତମେ ପୋଷା କୁକୁର ଦିଟା ଆଉ ନାହାନ୍ତି ବେ।
ନଡ଼ିଆ ଗଛର ସରୁ ଚହର ପବନରେ ଫର ଫର, ବାବା ଫୁଲ ଭରି ଯିବା ପାଇଁ ତମର। ହ୍ୟାଲୋ, ତୁ ବୋଧେ ଜାଣିନୁ ବେ, ଆମ ନାନା ଭାଇ ସହିତ ବିଶ୍ୱାସଘାତ କଲେ ପରିଣାମଟା କେତେ ଭୟଙ୍କର। ଆମେ ଚୁପଚାପ ପହଞ୍ଚି ରଙ୍ଗକୋଠିକୁ ଚାଲ, ନହେଲେ ସାରିକି ଘୋଷାଡ଼ିକି ନେଇ।
ଆବେ ରଙ୍ଗିଲା ନାନୀ, ଘୋଷାଡ଼ି ଘୋଷାଡ଼ି ନବୁ କଣ ବେ? ଥରେ ଲିସା ଦେହରେ ହାତ ମାରି ଦେଖ, ତତେ ଯଦି ମୁଁ ଠିଆ ଫାଡ଼ି ନ ଦେଇଛି।
ନାଇଁ ଭାଇ ନାଇଁ, ତମେ ତାଙ୍କର କିଛି ବି କରନି, କାହିଁକିନା ତାଙ୍କ ଛଡା ଦୁନିଆରେ ମୋର କେହି ବି ନାହାନ୍ତି। ଭାଇ, ତୁ କଣ ମତେ ଚିହ୍ନି ପାରୁନୁ? ମୁଁ ପରା ତୋ ସାନ ଭଉଣୀ।
ଆବେ ନାଇଁ ବେ, ଭାଇ ଭଉଣୀ ସମ୍ପର୍କର ଫାର୍ସଟା ବନ୍ଦ କର। କହିଲା କଣ ଭଉଣୀ?
ମୁଁ ସତ କହୁଛି ଭାଇ, ମୁଁ ସେ ନାନା ବସୁନ୍ଧରାର ଝିଅ ନୁହଁ, ମୁଁ ହଉଛି ତୋ ସାନ ଭଉଣୀ। ସିଏ ତତେ ଅନାଥ ଆଶ୍ରମରେ ଛାଡିଦେଇ ମତେ ତା ଘରେ ପାଳିଥିଲା। ମତେ ବିଶ୍ୱାସ କର, ମୁଁ ହଉଛି ତୋ ଭଉଣୀ।
ଆବେ ନାଇଁ ବେ, ଦୁନିଆରେ ମୋର କେହି ଭଉଣୀ ନାହିଁ। ଯଦି କିଏ ଅଛି ସେ ହଉଛି ଟଙ୍କା ଆଉ ମାଂସ।
ତାହେଲେ ଠିକ ଅଛି, ତାହେଲେ ଆ, ମୁଁ ବି ତ ଗୋଟେ ନାରୀ, ମୋ ମାଂସକୁ ଉପଭୋଗ କର, ତାହେଲେ ତୁ ଜାଣିପାରିବୁ ଇଏ ତୋ ଭଉଣୀର ମାଂସ ନା ଆଉ କୋଉ ଝିଅର ମାଂସ। ଆସେ, ମୋ ଦେହକୁ ଉପଭୋଗ କର।
ଜୀବନରେ ମୁଁ ରଙ୍ଗକୋଠିକୁ କେତେ ଝିଅ ନେଇଛି ଲୋ, କେତେ ଝିଅ ଉପଭୋଗ କରିଛି, ହେଲେ ତୋ ଦେହଟା ଛୁଇଁଲା କୁଣୁ ମୋ ହାତ ଗୁଡା କାହିଁ କମ୍ପି ଉଠୁଛି। ଆରେ ସତ କହ, ତୁ କିଏ ଲୋ?
ମୁଁ ସତ କହୁଛି ଭାଇ, ମୁଁ ହଉଛି ତୋ ଭଉଣୀ।
ହେଲେ କେମିତି? ହେଲେ କେମିତି? ହ୍ୟାଲୋ, ଡାକ ଲୋ ତୋରେ, ଡାକ ମତେ ବୋଉ, ମତେ ଭାଇ ବୋଲି ଡାକ।
ଭାଇ।
ଇସା, ଆବେ ଛାଡ଼ିବିନି ବା ମଣିଷ ତୋତେ, ତଣ୍ଟି କଳା କରି ରକ୍ତ ପିଇଯିବି। ଚାଲ ଭଉଣୀ ଚାଲ, ଆମେ ସଂସ୍କାରକୁ ଖୋଜିବା, ଡେରି ନ କରି ଆମେ ସଂସ୍କାର ଖୋଜିବା।
ସଂସ୍କାର ମହାପାତ୍ର, ଆରେ ତମେ ଯେମିତି ମୋ ପୁଅକୁ ମାରିଛ, ମୁଁ ଠିକ ସେମିତି ତମ ମାନଙ୍କୁ ମାରିବି। Minus minus very minus.
ଆରେ ବେଆଇସିଆ ଜଗନିଖିଆ ବାଡ଼ି ପଇସା ମେସ୍ତରୀ, ଆବେ କୋଉଠି ଅଛୁ ବେ? ଆବେ ବାର ଖୋଳରେ ଚୁଡ଼ି ପିନ୍ଧି ବସିଛୁ କଣ ବେ? ଆବେ ମରଦ ପୁଅ ଯଦି ବାହାରକୁ ଆବା।
ଏ ନାନାକୁ ଉଚ୍ଚା ଆୱାଜଟା ପସନ୍ଦ ଲାଗେନି।
ଆରେ ଜଗୁଣିଖିଆ, ଆବେ ତୁ ସେଦିନ ମୋର ବାପାକୁ ମାରି ମୋ ମାର ଇଜ୍ଜତ ନେଇ ତାକୁ ମାରିଦେଲୁ, ମୋ ଭଉଣୀକି ଆବେ ଛାଡ଼ିବିନି ବେ ତତେ, ତଣ୍ଟି କଳା କରି ରକ୍ତ ପିଇଯିବି।
ରଙ୍ଗିଲା, ତୁ ଜାଣିଛୁ ଏ ନାନା ଭାଇ ସହିତ ଲାଗିଲେ ତୁ ବି ସ୍ମାଶ ହେଇଯିବ।